ଗଞ୍ଜାମ ଜିଲ୍ଲା କୋଦଳା ସ୍ଥିତ ସ୍ବର୍ଣ୍ଣମୟୀ ହାଇସ୍କୁଲ ଅତିରିକ୍ତ ଜିଲ୍ଲା ଦୌରାଜଜ ଚିନ୍ମୟ ଗୋଛାୟତଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏ. ଏସ. ଜେ ବନାଲି ତ୍ରିପାଠୀ, କୋର୍ଟର ବରିଷ୍ଠ କିରାଣୀ ସୁରେଶ ବେହେରା, ବରିଷ୍ଠ ଆଇନଜୀବୀ ସୁବାଷ ଚନ୍ଦ୍ର ସାହୁ, ସୋମନାଥ ବେହେରାଙ୍କ ସମେତ କୋର୍ଟର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ସ୍କୁଲର ଛାତ୍ରଛାତ୍ରୀ ପାଇଁ ସମ୍ବିଧାନ ଏବଂ ସରକାରଙ୍କର ଆଇନର ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ନାବାଳକମାନେ ଆଇନ ସେବା ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ଆଇନ ସେବା ବ୍ୟବସ୍ଥା ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ଆଇନ ପ୍ରଣୟନ କରାଯାଇଛି, ଯାହା 1995 ମସିହାରୁ କାର୍ଯକ୍ଷମ ହୋଇ ବଳବତ୍ତର ରହିଛି। ବିଶେଷ କରି ଆମ ଅଞ୍ଚଳରେ ଘଟୁଥିବା ଘଟଣା, ଯାହା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶିଶୁ ଶ୍ରମିକମାନଙ୍କର ନ୍ୟାୟ ସଂଗତ ଦାବିକୁ ସାବ୍ୟସ୍ତ କରିବା ପାଇଁ କଣ ସବୁ ଆଇନ ସମ୍ପର୍କିତ ସରକାରୀ ସହାୟତା ଉପଲବ୍ଧ ଅଛି, ସେ ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ ଉତ୍ତମ ଚରିତ୍ର ଗଠନ ଏବଂ ଆଦର୍ଶ ଛାତ୍ରଛାତ୍ରୀ ହେବା ପାଇଁ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ମୁଁ ସୁବାଷ ଚନ୍ଦ୍ର ସାହୁ, ଆଇନଜୀବୀ, କୋଦଳା କୋର୍ଟର। ଆଉ ଏବଂ ଏ ଯେଉଁ ଆମର ତାଲୁକ କମିଟି ଅଛି, ଆଇନ ସଚେତନତା ଶିବିର ଯେଉଁ ଆଜି ଏଠି ଆଲୋ ବହିଛି, ଆମ ସରକାରୀ ସ୍ବର୍ଣ୍ଣମୟୀ ହାଇସ୍କୁଲର ଆନୁକୂଲ୍ୟରେ କୋଦଳା ତାଲୁକର ଆଇନ ସଚେତନତା ଶିବିର ହେଲା। ଶିଶୁ ଦିବସ ଉପରେ ଯେଉଁ ଫୋକସ୍ କରାଗଲା, ମାନନୀୟ ଆମର ଅତିରିକ୍ତ ଜିଲ୍ଲା ଜଜ୍ କହିଲେ, ସବ୍ ଜଜ୍ କହିଲେ ଏବଂ ଅନ୍ୟ ବକ୍ତାମାନେ ବି, ଶିକ୍ଷକମାନଙ୍କର ମଧ୍ୟ ବକ୍ତବ୍ୟ ଥିଲା। ଏବଂ ଆଜିର ଦିନରେ ଏତିକି ମୁଁ କହିବି ଯେ ପିଲାମାନଙ୍କୁ ନେହେରୁଙ୍କର ଅତି ପ୍ରିୟ ଥିଲେ ଶିଶୁମାନେ। ତେଣୁ ଏଇ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି, ଆପଣମାନେ ଜାଣନ୍ତି ସମସ୍ତେ। ତେଣୁ ପିଲାମାନଙ୍କୁ ଛୋଟବେଳୁ ଭଲ ଶିକ୍ଷା ଦେଲେ ଦେଶର ସେମାନେ ବଡ଼ ମଣିଷ ହେବେ ଏବଂ ଦେଶ ଆଗେଇବ। ଏ କଥାକୁ ମୂଳ ମନ୍ତ୍ର କରି ଆମେ ଆଜି ଶିଖିବା ଉଚିତ, ପିଲାମାନଙ୍କୁ ବି ଶିଖାଇବା ଉଚିତ ଯେ ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ କାର୍ଯ୍ୟ କରନ୍ତୁ, ଦେଶର ଟେକ ରଖନ୍ତୁ।